ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ପନିର କଟଲେଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ପନିର 200 ଗ୍ରାମ ନେଇଯାଇଛି। ବ୍ରେଡ଼୍ କ୍ରମ୍ ଆଗରୁ ଅପଲୋଡ଼ ହେଇସାରିଛି, ବ୍ରେଡ଼୍ କ୍ରମ୍ କେମିତି ବନାଯାଏ। ପରିବା ଭିତରୁ କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, ଅଦାକୁ ଗ୍ରେଟ୍ କରିନେଇଛି ଆଉ କଞ୍ଚା ଲଙ୍କା। ଆଳୁକୁ ପେଷ୍ଟ କରିକି ରଖିନେଇଛି। ମଇଦା, ଆରାରୁଟ୍ ପାଉଡ଼ର, ମକାକୁ ସିଝେଇକି ରଖିନେଇଛି। ଗରମ ମସଲା, ଚାଟ୍ ମସଲା, Kashmir red chilli powder colour ଭଲ ଦେଇଥାଏ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ଫ୍ଲେକ୍ସ, ଛାଣିବା ପାଇଁ ତେଲ। କଢ଼େଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ଅଦାକୁ ଗ୍ରେଟ୍ କରି ପକାଇ ନେବା। କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ହେଇ ଆସିଲାଣି। ଏବେ ପରିବା ତକ ସବୁ ପକାଇ ନେବା। କ୍ୟାପ୍ସିକମ୍, ଗାଜର, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ତକ ହେଇ ଆସିଲାଣି। ଦେଖନ୍ତୁ, ପ୍ଲେଟ୍କୁ ଖୋଲିକି ରଖିନେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ନେଇଛି। ପନିରକୁ ତାକୁ ଗ୍ରାଇଣ୍ଡ କରିନେବା ଭଲସେ, ହାତରେ ମିକ୍ସ କରିନେବା। ପରିବା ତକ ଯେଉଁ ଭାଜିଥିଲି ତାକୁ ଏବେ ପକାଇ ନେବା। ଧନିଆ ପତ୍ର, ମକାକୁ ଯେଉଁ ସିଝେଇଥିଲି ତାକୁ ଏବେ ପକାଇ ନେବା। ଆଳୁକୁ ଯେଉଁ ପେଷ୍ଟ କରିଥିଲି ତାକୁ ଏବେ ପକାଇ ନେବା। ହାଫ୍ ଚାମଚ ହଳଦୀ powder, Kashmir red chilli powder half ଚାମଚ, ଚାଟ୍ ମସଲା, ଗରମ ମସଲା, ରେଡ଼୍ ଚିଲି ଫ୍ଲେକ୍ସ ହାଫ୍ ଚାମଚ।
ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଆରାରୁଟ୍ ପାଉଡ଼ର। ତାକୁ ଭଲସେ ବାଇଣ୍ଡ କରିନେବା, ମିକ୍ସ କରିନେବା ଭଲସେ ମିକ୍ସ କରିକି। ଯେମିତି ପାଣି ଅଂଶ ନ ରହିବ। ଦେଖନ୍ତୁ, ଏଇରକମ ହେବା ଦରକାର। 2 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଦେବା। ତାକୁ ହାଫ୍ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ତାକୁ ଭଲସେ ମିକ୍ସ କରିନେବା। ଏଇ ଟାଇପ୍ର ହେବା ଦରକାର। ଆରାରୁଟ୍ ପାଉଡ଼ର, ବ୍ରେଡ଼୍ କ୍ରମ୍। ଏଇଭଳି ହେବା ଦରକାର। ଯେଉଁ ଗୋଲ ବନେଇଥିଲି ତାକୁ ଆରାରୁଟ୍ ପାଉଡ଼ରରେ ଭଲସେ ମିକ୍ସ କରିନେବା। ଏବେ ଯେଉଁ ଝୋଳଟା ବନେଇଥିଲି ତାକୁ ଏବେ ପକାଇ ନେବା, ଭଲସେ ମିକ୍ସ କରିନେବା। ଏବେ ଗୋଟେ ଗୋଟେ କରିକି ବ୍ରେଡ଼୍ କ୍ରମ୍ରେ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, ଯେମିତି ବ୍ରେଡ଼୍ କ୍ରମ୍ ଲାଗିକି ରହିବ। ଏଇଭଳି ହେବା ଦରକାର। ଏବେ ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ କରିକି ପକାଇ ନେବା। ତାକୁ ଓଲଟ ପାଲଟ ଏବେ କରିନେବା। 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ଏବେ ଦେଖନ୍ତୁ, ହେଇ ଆସିଲାଣି ପନିର କଟଲେଟ୍। ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ସେମ୍ ପ୍ରୋସେସ୍ରେ ପୁଣି ଆଉ କିଛି ପକାଇ ନେବା। ଏବେ ହେଇ ଆସିଲାଣି, ତାକୁ ଗୋଟେ ଏବେ ହେଇ ଆସିଲାଣି, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା ସବୁଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାକୁ ସସ୍ ସହିତ, ମାନେ ମେୟୋନିଜ୍ ସହିତ ଆପଣ ଖାଇପାରିବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।